ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଦେଖନ୍ତୁ, ଏଠି ମୁଁ ଆମର ଏମିତି ଆମର କି ଏପ୍ରନ୍ ହଉ, ତ ଯେମିତିକି ଆମର ଡ୍ରେସ୍ରେ ଆମର ଚୁନିରେ ପକାଉଛେ, ଚୁନିରେ ହଉ ନହେଲେ କି କୌଣସି ଭଲ କପଡ଼ା ହଉ, ତ ଏମିତି ମୁଁ ତକିଆକୁ ନେଲି। ତ ତାପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ କରିଦେବା ଆମେ, ତ ବଢ଼ିଆ ଭାବରେ ଆମର ହେଇଯିବ। ତ ତାକୁ ଆମେ ସଜେଇକି ରଖିପାରିବା କି ତ ଆମର ତ ଆମେ ତକିଆର ଖୋଳ ଗୁଡ଼ିକୁ ଖାଲି ପ୍ଲେନ୍ ସିମ୍ପଲ୍ ସେ ଆମେ ଏମିତି ରଖିଦେଉ। ଆମର ହେଉଛି କ'ଣ ସୋଫାରେ ହଉ ନହେଲେ ଆମ ବେଡ଼୍ରେ ହଉ, ଏମିତି ଆମେ ରଖିଦେଉ। ତ ଆମେ ତାକୁ ବଢ଼ିଆ ସେ ଆମେ ତ ଏମିତି ଦେଖନ୍ତୁ, ମୁଁ ଆମର ଏଠି ଆମର ଗୋଟେ କପଡ଼ାକୁ ମୁଁ ଚୁନିରି କପଡ଼ା ହଉ ନହେଲେ କି ଏମିତି ପ୍ଲେନ୍ କପଡ଼ା ହଉ, ଆକୁ ନେଇଯିବି ଏମିତି ଟାଇପ୍ରେ। ତାପରେ ତକିଆକୁ ଦେଇକି ତାକୁ ଏମିତି ଭାବରେ ଫୋଲ୍ଡ କରିନେବେ। ତ କରିନେଇ ସାରିଲା ପରେ ଠିକ୍ସେ ପୁରା ଟାଇଟ୍ କରିକି ରଖିନେବେ, ପୁରା ଏମିତି ଟାଇଟ୍ କରିକି ତ ଚାରି ପାଖରେ ଏମିତି କରିନେବେ। ତାପରେ କ'ଣ କରିବେ ନା, ଏମିତି ଗୋଟେ ଚୁଡ଼ିକୁ ଆଣିବେ। ତ ଚୁଡ଼ିକୁ ଆଣିକି ତା'ର ଭିତରେ ପଟେ ମୁଁ ଯେଉଁ ଦେଲି, ତ ସେଇପଟେ ଏମିତି ଆପଣ ଲଗେଇ ନେବେ। ତ ଲଗେଇ ନେଇ ସାରିଲା ପରେ କ'ଣ ହେବ ନା, ତ ଆମର ଏମିତି ଠିକ୍ସେ ତାକୁ ଦୁଇ ସାଇଡ଼୍ରେ ଏମିତି କରିନେଇକି ତାକୁ ସେ ଚୁଡ଼ିଟିକୁ ମଝିରେ ରଖିଦେବେ। ତାପରେ ଏମିତି କରିକି ତ ଦେଖନ୍ତୁ, ମୁଁ ସେଇ ଜାଗାରେ ଦେଇଛି, ସେଇଠି ସେମିତି ଦେଇଦେବେ। ତ ପୁରା ମୋଡ଼ିକି ତାକୁ ପୁରା ଟାଇଟ୍ କରିନେବେ। ଗୋଟେ ପାଖକୁ ଏମିତି ମୋଡ଼ିଦେବେ, ଆଉ ଗୋଟେ ପାଖ ସେମିତି ଜମା ବି ମୋଡ଼ିବେନି, ସେମିତି ଥିବ। ତ ଦେଖନ୍ତୁ, ଏମିତି କରିକି ଆମର ସେଠି ଚୁଡ଼ିଟାକୁ ରଖିନେବା। ତ ତାପରେ ଆଉ ଗୋଟେ ସାଇଡ଼୍କୁ ଏମିତି କରିକି ତାକୁ ଏମିତି ଟାଣି ନେଇକି ଆମେ ଗୋଟେ ରବର ବାନ୍ଧିଦେବା, ରିବନ୍ ହଉ ନହେଲେ କେମିତିକି। ଦେଖନ୍ତୁ, ମୁଁ ଏମିତି ଗୋଟେ ରିବନ୍କୁ ବାନ୍ଧିଦେବେ। ତ ବାନ୍ଧି ଦେଇ ସାରିଲା ପରେ ପୁରା ଟାଇଟ୍ କରିକି ବାନ୍ଧି ନେବେ। ତ ଏମିତି କରିକି ଆମେ ପୁରା କି ଟାଇଟ୍ କରିକି ତାକୁ ବାନ୍ଧି ନେବା। ତ ଏମିତି ଦେଖନ୍ତୁ, ହେଇସାରିଲା। ତ ହେଇଗଲା ପରେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଗୋଟେ କେତେ ସୁନ୍ଦର ଭାବରେ ଆମର ହେଇଗଲା ଗୋଟେ ଆମର ତକିଆରେ କେତେ ସୁନ୍ଦର ଅର୍ଗାନାଇଜ୍ ହେଇଗଲା, କେତେ ବଢ଼ିଆ ଭାବରେ ଆମକୁ ଦେଖାଯାଉଛି। ତ ଏମିତି କରିକି ତାକୁ ଠିକ୍ସେ ତ ଯେଉଁ ପଟେ ଆମର ଟିକେ ଟିକେ ବାହାରିଥିବ ତାକୁ ସାଇଜ୍ କରିଦେବା। ତ ସାଇଜ୍ କରିଦେଇକି ଆପଣଙ୍କର ଯେଉଁଠି ବି ଆପଣଙ୍କର ମାନେ କି ତାକୁ ସଜେଇକି ରଖିବା ପାଇଁ ଦରକାର ପକାଇବେ, ତ ଆରାମସେ ଏମିତି ପକାଇ ପାରିବେ। ତ ବେଡ଼୍ରେ ହଉ, ନହେଲେ କି ଆମର ସୋଫାରେ ହଉ, ନହେଲେ ଡାଇନିଂ ଚେୟାରରେ ହଉ, ତ ଯେଉଁଠି ବି ଆପଣଙ୍କର ପକାଇକି ଏମିତି ରଖିପାରିବେ। ତ ଦେଖନ୍ତୁ, ଏମିତି ଟାଇପ୍ରେ ମୁଁ ଟିକେ ଟାଣି ଟାଣି ଏମିତି ରଖିଦେଲି। ତ ତାକୁ ଠିକ୍ସେ ଏମିତି ରଖିନେବେ ବଢ଼ିଆ ସେ। ତ ହେଇଗଲା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଗୋଟେ ତକିଆକୁ କେତେ ବଢ଼ିଆ ଭାବରେ ଡିଜାଇନ୍ କଭର୍ ଆମର ହେଇଗଲା ରେଡ଼ି। ତ ତାକୁ ଆମେ କ'ଣ କରିବା ନା, ଏବେ ନେଇକି ଆମେ ମୁଁ ସୋଫାରେ ପକାଇକି ଆପଣ ଦେଖାଉଛି କେମିତି ଦେଖାଯାଉଛି। ତ ଦେଖନ୍ତୁ, ଆପଣଙ୍କର ଏଠି ଆମେ ପକାଇ ନେଲେ ସୋଫାରେ। ତ ପକାଇ ଦେଲା ପରେ କେତେ ସୁନ୍ଦର ଦେଖାଯାଉଛି, ଦେଖିଲେ ନା? ତ ବଢ଼ିଆ ଭାବରେ ଆମର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ବିଲକୁଲ ବି ଜଣାପଡ଼ୁନି ଯେ ଆମେ ନର୍ମାଲି ଏମିତି କି କପଡ଼ାରେ କରିଦେଇଛେ ବୋଲି। ତ କି ତାକୁ ଆମେ କାଢ଼ିକି ବି ପୁଣି ତ ମଳି ହେଲେ ତାକୁ ସଫା କରିପାରିବେ। ଦେଖନ୍ତୁ, ଡାଇନିଂ ଚେୟାରରେ ବି ପକାଇକି ଏମିତି ରଖିପାରିବେ, ନହେଲେ କି ଆମର ସୋଫାରେ ବି ରଖିପାରିବେ। ତ ବହୁତ ହି ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏମିତି ଭାବରେ ଆମେ ତ ଯେଉଁଠି ବି ହଉ ଆପଣ ପକାଇକି ରଖିପାରିବେ। ତ ନେକ୍ସଟ ରହିଛି କି ଆମର ବେଡ଼ସିଟ୍। ସେମିତିକି ବେଡ଼ସିଟ୍ ଯେଉଁ କି ଆମର ମୁଁ କହୁଛି, ତ ବେଡ଼ସିଟ୍କୁ ଏମିତି ଆମର କି ପୁରୁଣା ବେଡ଼ସିଟ୍ ଗୁଡ଼ିକ ଯଦି କି ଯେ ଜିନିଷ ଗୁଡ଼ିକ ଆମର ୟୁଜ୍ ନ ହେଉଛି, ଆମେ ରଖିଦେଇଥାଉ। ତ କ'ଣ କରିବା ନା, ଆମେ ତାକୁ ଏମିତି ଗୋଟେ ବେଡ଼ସିଟ୍କୁ ଆଣିକି ଟିକେ ଏମିତି ରାଉଣ୍ଡ ରାଉଣ୍ଡ କରିକି ଆମେ ତାକୁ ମୋଡ଼ି ନେବା। ତ ଏମିତି କରିକି ମୁଁ ମୋଡ଼ି ନେଲି। ତ ତାପରେ ଆମେ କ'ଣ କରିବା ନା, ଆମର କି ସେଇ ଏମିତିକି ଆମର ଏମିତି ଦେଖନ୍ତୁ, ଏମିତି ମୋଡ଼ି ନେଲେ। ମୋଡ଼ି ନେଇ ସାରିଲା ପରେ ତାପରେ କ'ଣ କରିବା ନା, ସେଇ ସାଇଡ଼୍ରେ ଯେଉଁ ଲାଷ୍ଟ ରହିଲା ତା'ର, ତାକୁ ଭିତର ପଟେ ଏମିତି ଟାଣିଦେବେ। ତ ଟାଣି ଦେଇ ସାରିଲା ପରେ ଆମେ କ'ଣ କରିବା ନା, ଏବେ ଆମର ଚୁନରି, ତ ଆମର ଏମିତିକି ଚୁନରି ଗୁଡ଼ିକ ଡ୍ରେସ୍ରେ ଯେ ବହୁତ ସାରା ଆମର ରହିଯାଇଥାଏ, ତ ଆମେ ତାକୁ କିଛିରେ ବି ୟୁଜ୍ କରୁନୁ, ଏମିତି ରହିଥାଏ ଆମର। ତ ଆମେ କ'ଣ କରିବା ନା ତାକୁ, ତ ଦେଖନ୍ତୁ, ଆପଣଙ୍କର ଏମିତି ଚୁନରି ହଉ ନହେଲେ ଯେକୌଣସି ଆଉ ଟିକେ କପଡ଼ା ହଉ, ଟିକେ ବଡ଼ ସାଇଜ୍ରେ ଯେମିତିକି ହେଇଥିବ, ତ ଏମିତି ତ ତାକୁ ମୁଁ ନେଟ୍ରେ କପଡ଼ାରେ ନେଇଛି କେମିତିକି ଟିକେ କଲର୍ ଦେଖାଯିବ ବୋଲି। ତ ଏମିତି କରିକି ଆମେ କ'ଣ କରିବା ନା, ସେଠି ଆମେ ଦେଇଦେବା। ତ ଦେବା ପୂର୍ବରୁ ଆମେ କ'ଣ କରିବା, ତା'ର ମଝିରେ ଟିକେ ତାକୁ ଟାଣି ନେଇକି ସେ ମଝିରେ ଯେଉଁଠି ଆମେ ସେ ବେଡ଼ସିଟ୍କୁ ରଖିବା, ସେଇ ଜାଗାରେ ଆମେ ତାକୁ ଟିକେ ଏମିତି ଟାଣି ନେଇକି ତାକୁ ଏମିତି ବାନ୍ଧିଦେବା। ତ ଏମିତି ଭାବରେ ଆମେ ତାକୁ ବାନ୍ଧିଦେବା। ତ ତାପରେ ଆମେ କ'ଣ କରିବା ନା, ଆମର ଯେଉଁ ବେଡ଼ସିଟ୍କୁ ଆମେ ମୋଡ଼ିକି ରଖିଥିଲେ, ଆମେ ତାକୁ ସେଠି ଦେବା। ଏଠି ଆମେ ଦେଇଦେଲେ। ତାପରେ କ'ଣ କରିବା ନା, ଆମର ଚାରିପାଖରେ ଯେଉଁ ଆମର ତ କପଡ଼ା ଗୁଡ଼ିକର ବାହାରି ରହିଛି, ତାକୁ ଆମେ ଏମିତି ସବୁଗୁଡ଼ିକ କୁଞ୍ଚେଇକି କୁଚେଇକି ସବୁଗୁଡ଼ିକୁ ଏମିତି ଆମେ ମଝିକୁ ନେଇ ଆସିବା। ତ ମଝିକୁ ନେଇ ଆସିଲା ପରେ ଆମର ଏତିକି ସାରା କପଡ଼ା ରହିଲା। ତ ତାପରେ ଆମେ ସେ କପଡ଼ା ଗୁଡ଼ିକ ଯେତିକି ଅଧିକ ଏକ୍ସଟ୍ରା ଆମର ଉପରକୁ ରହିଯାଇଛି, ଆମେ ତାକୁ କ'ଣ କରିବା ନା, ତ ତାକୁ ଟିକେ ଏମିତି ମୋଡ଼ି ଦେବେ। ମୋଡ଼ି ଦେଇକି ତା'ର ସେ ଭିତର ପଟକୁ ନେଇକି ପଛ ପଟକୁ ଏମିତି ବାହାର କରିଦେବେ। ତ ଟିକେ ଟାଇଟ୍ ଲାଗିବ। ତ ଏମିତି କରିକି ତାକୁ ଭଲସେ ତ ଠିକ୍ସେ ସାଇଜ୍ କରି ନେଇକି ତ ତାକୁ ପଛ ପଟକୁ ଏମିତି ବାହାର କରିନେବେ। ତ ଏମିତି ତାକୁ ପଛପଟେ ବାହାର କରିନେଇକି ତା'ର ଯାହା ଅଧିକ ହେବ ତାକୁ ଏମିତି ପୁଣି ଟାଇଟ୍ କରିକି ଗୋଟେ ରିବନ୍କୁ ଏମିତି ବାନ୍ଧିଦେବେ। ତ ଆପଣଙ୍କୁ ମୋ ଭଏସ୍ଟି ତ ବହୁତ ମାନେ ଅଜୀବ ସେ ଲାଗୁଛି, କାହିଁକିନା ମୋତେ ବହୁତ ସେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୋ ଭଏସ୍ଟି ପୁରାପୁରି ଅଲଗା ଶୁଣା ହେଉଥିବ। ତ ଦେଖନ୍ତୁ, ଏମିତି ଭାବରେ କରିନେଲେ। ତାପରେ ଆମେ ଏମିତି ରିବନ୍କୁ ବାନ୍ଧିଦେବା। ଦେଖନ୍ତୁ, ଏଠି ଆମେ ଏମିତିକୁ ତାକୁ ଗୁଡ଼େଇ ନେବା। ତ ଦେଖନ୍ତୁ, ଏମିତି ଭାବରେ ଆମର ହେଇଗଲା। ଇଏ ଗୋଟେ ଟାଇପ୍ରେ ଆମର କେତେ ସୁନ୍ଦର ଭାବରେ ଆମର ହେଇଗଲା। ତ ତାକୁ ଦେଖନ୍ତୁ, ଏମିତି ଭାବରେ ଆପଣ ଆକୁ ରଖିପାରିବେ, ନହେଲେ କି ଆର ପଟେ ଦୁଇ ସାଇଡ଼୍ରେ ଯେ ପଟେ ହେଉ ଆପଣ ଏମିତି ପକେଇକି ରଖିପାରିବେ, ଆପଣଙ୍କର ଯେଉଁଠି ଇଚ୍ଛା। ଦେଖନ୍ତୁ, ମୁଁ ସୋଫାରେ ଆଉ ଆମର ଡାଇନିଂ ଚେୟାରରେ ପକେଇକି ଏଠି ରଖୁଛି। ତ ଦେଖନ୍ତୁ, ଏମିତି ଟାଇପ୍ରେ ଆମର କେତେ ବଢ଼ିଆ ଭାବରେ ଆମର ଅଦରକାରୀ ଜିନିଷରେ କେତେ ବଢ଼ିଆ ଭାବରେ ହେଇଗଲା। ଆଶା କରୁଛି ତ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହେଇଗଲା। ତ ଏଠି ବି ଏମିତି ପକେଇକି ଆପଣ ରଖିପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମେ ଏମିତି କରିକି ରଖିପାରିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।